ପ୍ରଚଣ୍ଡ ଶବ୍ଦରେ ଥରିଲା ମୟୂରଭଞ୍ଜ। 7 ମିନିଟ୍ରେ 4415 ଥର ବଜ୍ରପାତ ରେକର୍ଡ କରିଛି ଦାମିନୀ ଆପ୍। ଗତକାଲି ସନ୍ଧ୍ୟାରେ 2 ଘଣ୍ଟା ଧରି ଥରହର ହେଲା ସାରା ଜିଲ୍ଲା। ଜିଲ୍ଲା ସଦର ମହକୁମା ବାରିପଦା, ବାଙ୍ଗିରିପୋଷି, ବେତନଟି, ଖୁଣ୍ଟା, ଉଦଳା, ଡୁକୁରା, ବିଶୋଇ ଆଦି ଅଞ୍ଚଳରେ ଏହି ବଜ୍ରପାତ ଶବ୍ଦ ଶୁଣିବାକୁ ମିଳିଥିଲା। ସନ୍ଧ୍ୟା 6ଟାରୁ ରାତି 8ଟା ଯାଏ 120 ମିନିଟ୍ ଧରି ମୟୂରଭଞ୍ଜ ଆକାଶ ମେଘାଚ୍ଛନ୍ନ ହୋଇ ରହିଥିଲା। ଏହି ସମୟ ମଧ୍ୟରେ ମୂଷଳ ଧାରାରେ ବର୍ଷା ହେବା ସହିତ ଘଡ଼ଘଡ଼ି ଏବଂ ବିଜୁଳି ମାରିଥିଲା। ପାଣିପାଗ ବିଜ୍ଞାନୀମାନେ ଏ ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୁରା ଘଟଣା କୁହନ୍ତୁ, କ'ଣ ରହିଥିଲା, କିଭଳି ଭାବରେ ଶବ୍ଦ ହୋଇଥିଲା ଏବଂ ଯାହା 7 ମିନିଟ୍ରେ କୁହାଯାଉଛି 4415 ଥର ବଜ୍ରପାତ ହୋଇଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଯୋଉ ଘଟଣା ଗତକାଲି ସନ୍ଧ୍ୟାରେ ସାମ୍ନାକୁ ଆସିଛି, 7 ମିନିଟରେ 4415 ଥର ବଜ୍ରପାତ ହୋଇଛି ବାରିପଦା ଏବଂ ଏହାର ଆଖପାଖ ଅଞ୍ଚଳରେ। ବାରିପଦା ସହରରୁ 40 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଏହି ବଜ୍ରପାତ ହୋଇଥିବା ଦାମିନୀ ଆପ୍ ପକ୍ଷରୁ ରେକର୍ଡ କରାଯାଇଛି। ଦାମିନୀ ଆପ୍ କଥା ଆମେ ଦର୍ଶକଙ୍କୁ ସୂଚେଇ ଦେବୁ। ଦାମିନୀ ଆପ୍ ହେଉଛି ଏକ ଲାଇଟନିଂ ଆଲର୍ଟ ଆପ୍, ଯାହାକି ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସ ପକ୍ଷରୁ ଏହି ଆପ୍କୁ ଜାରି କରାଯାଇଛି। ସେଇ ଆପ୍ରେ ଏହି ରେକର୍ଡ କରାଯାଇଛି। ଦାମିନୀ ଆପ୍ରେ 7 ମିନିଟରେ 4415 ଥର ବଜ୍ରପାତର ରେକର୍ଡ ଯାହା କରାଯାଇଛି। ଦେଖନ୍ତୁ, ତା ଭିତରେ ଆମେ କହିପାରିବା ସବୁଠୁ ଅଧିକ ସମୟ ଧରି 7 ମିନିଟରେ 20 ଥର ବଜ୍ରପାତ ହେଇଛି। ସବୁଠୁ ଅଧିକ ଶବ୍ଦ ସହ ବଜ୍ରପାତ 20 ଥର ହେଇଛି ବୋଲି ଆମେ କହିପାରିବା। ତ ନିଶ୍ଚିତ ଭାବେ ଏକ ବଡ ଘଟଣା, ୟାକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ କିଭଳି ଭାବେ ୟାକୁ ରୋକାଯାଇ ପାରିବ, କଣ କରାଯାଇ ପାରିବ, ଏହାର ପଦକ୍ଷେପ ନିଆଯାଇ ପାରିବ, ତା ଉପରେ ମଧ୍ୟ ଏବେ ତଦନ୍ତ ଚାଲିଛି। ଏହା ନିଶ୍ଚିତ ଭାବେ ଏକ ତଦନ୍ତ ସାପେକ୍ଷ, କାହିଁକିନା ଯେହେତୁ ଆମେ କହିପାରିବା ଏଇ 40 କିଲୋମିଟର ରେଡିୟସରେ ଯାହା ବଜ୍ରପାତ ରେକର୍ଡ କରାଯାଇଛି, 4415 ଥର ରେକର୍ଡ କରାଯାଇଛି। ଗତକାଲି ସନ୍ଧ୍ୟାରେ ଆମେ କହିପାରିବା ବାରିପଦା ସହରରେ ଏବଂ ଆଖପାଖ ଅଞ୍ଚଳରେ ସନ୍ଧ୍ୟା 6ଟାରୁ ରାତି 8ଟା, 2 ଘଣ୍ଟା, ଦୀର୍ଘ 2 ଘଣ୍ଟା ଧରି ମୂଷଳଧାରାରେ ବର୍ଷା ଲାଗି ରହିଥିଲା ଏବଂ ବର୍ଷା ସହିତ ଘଡଘଡି ଓ ବିଜୁଳି ମାରିବା ପୁରା କଣ୍ଟିନ୍ୟୁଅସ ଜାରି ରହିଥିଲା।
କଣ ଲୋକେ କହୁଛନ୍ତି ସତ୍ୟଜିତ, ଯେତେବେଳେ ଆପଣ କହୁଛନ୍ତି ସନ୍ଧ୍ୟା 6ରୁ 8ଟା ପର୍ଯ୍ୟନ୍ତ ଏଇ 2 ଘଣ୍ଟା ଧରି ଯେଉଁଭଳି ଭାବରେ ଭୟାବହ ସ୍ଥିତି ରହିଥିଲା ଏବଂ ଏହାକୁ ଯଦି ଅନୁଧ୍ୟାନ କରାଯାଉଛି, ଅନୁସନ୍ଧାନ କରାଯାଉଛି ଯେ କ'ଣ ପାଇଁ ଏଭଳି ଘଟଣା ଘଟିଲା ଏବଂ ଇଏ ଏତେ ଥର 7 ମିନିଟ୍ରେ 4415 ଥର ବଜ୍ରପାତ, ଇଏ କିଛି ଛୋଟିଆ କଥା ନୁହେଁ, ଇଏ ଭୟାବହତା ମଧ୍ୟ ବଖାଣୁଛି। ସତ୍ୟଜିତ, କେତେ ଭୟାବହ ରହିଥିଲା, ଲୋକେ କ'ଣ କହୁଛନ୍ତି ୟାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଏହାର ଭୟାବହତା ତ ନିଶ୍ଚିତ ଭାବେ ରହିଛି ଆମେ କହିପାରିବା, କାହିଁକିନା ଯେହେତୁ କି ଏତେ ଥର 4415 ଥର 7 ମିନିଟ ମଧ୍ୟରେ ବଜ୍ରପାତ ଘଟିବା ଏକ ବିରଳ ଘଟଣା ଆମେ କହିପାରିବା। ଏହାକୁ ଅନୁସନ୍ଧାନ କରାଯାଉଛି, ଅନୁଧ୍ୟାନ କରାଯାଉଛି, ବିଭିନ୍ନ ବିଭାଗ ପକ୍ଷରୁ ଏହାକୁ ଅନୁଧ୍ୟାନ କରାଯାଉଛି କାହିଁକି ଏଭଳି ଘଟଣା ହେଲା ଏବଂ ଲୋକଙ୍କ ଭିତରେ ଏକ ପ୍ରକାର କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଥିଲା ବୋଲି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଯେତେବେଳେ କି ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ହୋଇ ପଡିଥିଲା, ଲୋକେ ଘରୁ ବାହାରି ନଥିଲେ, କାହିଁକିନା ଯେହେତୁ ବର୍ଷା, ମୂଷଳଧାରାରେ ବର୍ଷା ହଉଥିଲା ଏବଂ ତା ସହିତ ବିଜୁଳି ଘଡଘଡି ମଧ୍ୟ ଜାରି ରହିଥିଲା, କଣ୍ଟିନ୍ୟୁଅସ ଜାରି ରହିଥିଲା, ଯାହାକୁ ଆମେ କହୁଛୁ କଣ୍ଟିନ୍ୟୁଅସ ଜାରି ରହିଥିଲା। ତେଣୁ ଏହା ପ୍ରଭାବରେ ଲୋକମାନେ ଘରୁ ପଦାକୁ ବାହାରି ନଥିଲେ, କବାଟ କରି ଘର ମଧ୍ୟରେ ରହିଥିଲେ ଏବଂ ଯୋଉମାନେ ମଧ୍ୟ ବାହାରେ ଥିଲେ ସେମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଥିଲେ। ଯେଭଳି ଭାବେ ଏଇ ବଜ୍ରପାତକୁ ଦେଖି ପୁରା
କିଛି ସତର୍କତା ପୂର୍ବରୁ ଜାରି କରାଯାଇଥିଲା କି ସତ୍ୟଜିତ?
ନାଇଁ, ଦେଖନ୍ତୁ, ଏଇ ଘଟଣାକୁ ନେଇ କୌଣସି ସତର୍କତା ଜାରି କରାଯାଇ ନଥିଲା କି ବର୍ଷା ଆଶଙ୍କା ମଧ୍ୟ ଜାରି କରାଯାଇ ନଥିଲା। ତେବେ ହଠାତ୍ କି ସନ୍ଧ୍ୟା 6ଟା ପାଖରୁ ଏଇ ବହୁ ବର୍ଷା ଲାଗି ଆରମ୍ଭ ହୋଇଥିଲା, ତାହା ଏକ ଛାଡ଼ିବାର ନାମ ନେଉଥିଲା ଏବଂ ଦୀର୍ଘ 2 ଘଣ୍ଟା ଧରି ଏଇ ବର୍ଷା କଣ୍ଟିନ୍ୟୁଅସ ଚାଲିଥିଲା ଏବଂ ଯାହା ଫଳରେ କି ଲୋକମାନେ ଏକ ପ୍ରକାର ଭୟଭୀତ ହୋଇ ରହିଥିଲେ କିଭଳି ଭାବେ ଏଭଳି ବିଜୁଳି ଚମକୁ, ବିଜୁଳି ମାରୁଛି ଏବଂ ଘଡଘଡି ମାରୁଛି। ତ ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। ଯିଏ ବି ବାହାରେ ଥିଲା ସେମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଥିଲେ ଏବଂ ଯେଭଳି ଭାବେ କି କଣ୍ଟିନ୍ୟୁଅସ ଏଇ ବିଜୁଳି ମାଡ଼ି
ଚାଲିଥିଲା। କିଛି କ୍ଷୟକ୍ଷତିର ସୂଚନା ମିଳୁଛି କି ସତ୍ୟଜିତ?
ନାଇଁ, ଦେଖନ୍ତୁ, ଏଇ ଘଟଣାକୁ ନେଇ କୌଣସି କ୍ଷୟକ୍ଷତି ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ସାମ୍ନାକୁ ଆସିନାହିଁ, କୌଣସି ଧନଜୀବନ ହାନି ହେବାର ମଧ୍ୟ ସୂଚନା ନାହିଁ। ତେବେ ଯାହାକି ଏତେ ସମୟ ଧରି ଏଇ 7 ମିନିଟରେ ଏତେ ଥର ବଜ୍ରପାତ ମାରି
ଏହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଯେହେତୁ ପୂର୍ବରୁ କୌଣସି ସତର୍କତା ନଥିଲା ଏବଂ 6ଟାରୁ 8ଟା ଯାଏ 120 ମିନିଟ୍ ଧରି ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ଭୟାବହତା ରହିଥିଲା ଏବଂ 4415 ଥର ଏ ବଜ୍ରପାତ ଯେତେବେଳେ ହୋଇଥିଲା ଏବଂ ସେ ସ୍ଥିତିକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।